ସ୍ୱାଧୀନତାକୁ ବିତିଛି 73 ବର୍ଷ, ଏପର୍ଯ୍ୟନ୍ତ କିନ୍ତୁ ଲୋକଙ୍କ ପାଖରେ ମୌଳିକ ସୁବିଧା ପହଞ୍ଚି ପାରିନି। ସାମାନ୍ୟ ପିଇବା ପାଣି ବି ଲୋକେ ଏବେ ପାଇପାରି ନାହାନ୍ତି, ଯାହା ଏବେ ଲୋକଙ୍କ ପାଇଁ ଅପହଞ୍ଚ ହୋଇଛି। କ୍ଷେତ ବିଲ ରାସ୍ତା ଅତିକ୍ରମ କରି ଲୋକେ ଯାଉଛନ୍ତି ପାଣି ସଂଗ୍ରହ କରିବାକୁ, ତାହା ପୁଣି ବିଲ ମଧ୍ୟରୁ ସଂଗ୍ରହ କରୁଛନ୍ତି ପାଣି। ଏ ଦୃଶ୍ୟ ଆପଣଙ୍କୁ ବ୍ୟଥିତ କରିପାରେ, କିନ୍ତୁ ପାଣି ପିଇବା ପାଇଁ ଲୋକଙ୍କୁ ଯେ ଏତେ ସଂଗ୍ରାମ କରିବାକୁ ପଡ଼ୁଛି, ଏ କଥାର ବାସ୍ତବ ଚିତ୍ର ଦେଖାଉଛି ନ୍ୟୁଜ୍ 6 ଓଡ଼ିଆ। ଆମେ କହୁଛୁ କେନ୍ଦୁଝର ଜିଲ୍ଲାର କଥା। ଏଭଳି ଚିତ୍ର ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକ ଅନ୍ତର୍ଗତ ଟାଙ୍ଗିରିଆପାଳ ପଞ୍ଚାୟତରେ। ଏ ପଞ୍ଚାୟତର ବାରିଗାଁର ତୁଳସୀ ଗଛ ସାହିରେ ପାଖାପାଖି 40 ପରିବାର ବସବାସ କରନ୍ତି। ହେଲେ ପାଣି ପାଇଁ ନଳକୂପଟିଏ ମଧ୍ୟ ନାହିଁ। ବାରମ୍ବାର ସରପଞ୍ଚଙ୍କଠାରୁ ଆରମ୍ଭ କରି ବିଡିଓଙ୍କ ପର୍ଯ୍ୟନ୍ତ ଗୁହାରି କରିବା ପରେ ମଧ୍ୟ ସମସ୍ୟାର କିନ୍ତୁ ସମାଧାନ ହୋଇପାରିନି। ଯଥା ପୂର୍ବଂ ତଥା ପରଂ। ପୂର୍ବରୁ ବିଲ ହୁଡ଼ା ନିକଟରୁ ପାଣି ନେଉଥିବା ଚୁଆକୁ ଗ୍ରାମବାସୀ ନିଜସ୍ୱ ପ୍ରଚେଷ୍ଟାରେ ହୋମ୍ ପାଇପ୍ ଓ ଟ୍ୟୁବୱେଲ୍ ଲଗାଇ ପାଳି କରି ଯେଭଳି ଭାବରେ ପାଣି ନେଉଛନ୍ତି, ଜଣ ଜଣ କରି ଗରା ବାଲ୍ଟି ମାଠିଆରେ ପାଣି ଭର୍ତ୍ତି କରୁଛନ୍ତି, ଏ ଦୃଶ୍ୟକୁ ଆପଣ ଆଉ ଥରେ ଦେଖି ନିଅନ୍ତୁ। ଡୁବୁରି ନରଣପୁର ଭିଆଇପି ରୋଡକୁ ବିପଦପୂର୍ଣ୍ଣ ଭାବରେ ପାରି ହୋଇ ପିଇବା ପାଣି ସଂଗ୍ରହ କରୁଛନ୍ତି ଏ ମହିଳାମାନେ। ଏ ମହିଳାମାନଙ୍କ ସହିତ ରହିଛନ୍ତି ଛୋଟ ଛୋଟ କୋମଳମତୀ ଶିଶୁ। ଦେଖନ୍ତୁ କିଭଳି ଭାବରେ ବିପଦପୂର୍ଣ୍ଣ ଅବସ୍ଥାରେ ଏ ରାସ୍ତାକୁ ପାର ହେଉଛନ୍ତି, ସିଧାସଳଖ କ୍ଷେତରେ ପହଞ୍ଚି ନଳକୂପରୁ ବା ନିଜସ୍ୱ ହୋମ୍ ପାଇପ୍ ମାଧ୍ୟମରେ ଯେତେବେଳେ କୂଅ ଭିତରୁ ପାଣି ବାହାରକୁ ଉଠାଯାଉଛି, ସେଠୁ କ୍ଷେତ ଭିତରୁ ସଂଗ୍ରହ କରୁଛନ୍ତି ପିଇବା ପାଇଁ ପାନୀୟ ଜଳ। ଏ ଦୃଶ୍ୟ ନିଶ୍ଚିତ ଭାବରେ ସ୍ୱାଧୀନତାର 73 ବର୍ଷ ପରେ ଉପହାସ କଲା ଭଳି ଚିତ୍ର। ସରକାର ଆସିଛି ଯାଇଛି, କିନ୍ତୁ ସାଧାରଣତଃ ପାନୀୟ ଜଳ ଲୋକଙ୍କ ପାଖରେ ପହଞ୍ଚାଇବା ଏ କଥାକୁ ଭୁଲି ଯାଇଛନ୍ତି ସରକାର, ଏ କଥାକୁ ଭୁଲି ଯାଇଛି ପ୍ରଶାସନ। ବାରମ୍ବାର ଜିଲ୍ଲା ପ୍ରଶାସନ ଅଧିକାରୀଙ୍କ ନିକଟରେ ଗୁହାରି କରିଛନ୍ତି ସ୍ଥାନୀୟ ଗ୍ରାମବାସୀ, କିନ୍ତୁ ପାନୀୟ ଜଳ ସେମାନଙ୍କୁ ଯୋଗାଇ ଦିଆଯାଇ ପାରୁନାହିଁ। ଗମନାଗମନ କଥା କୁହନ୍ତୁ, ଶିକ୍ଷାର କଥା କୁହନ୍ତୁ, ସ୍ୱାସ୍ଥ୍ୟର କଥା କୁହନ୍ତୁ, ଏସବୁ ତ ବହୁତ ଦୂରରେ, ବିଦ୍ୟୁତ କଥା କୁହନ୍ତୁ, ଯେତେବେଳେ ପାନୀୟ ଜଳ ଲୋକଙ୍କୁ ମିଳିପାରୁନି, ବିଶୁଦ୍ଧ ପାନୀୟ ଜଳ ପାଇଁ ଲୋକଙ୍କୁ ସଂଗ୍ରାମ କରିବାକୁ ପଡ଼ୁଛି, ଆଠୁ ଦୁଃଖଦ କଥା ଆଉ କିଛି ନ ହୋଇପାରେ। ଯେ ପର୍ଯ୍ୟନ୍ତ ଏ ଅଞ୍ଚଳ ଲୋକଙ୍କ ଏ ସମସ୍ୟା ଦୂର ହୋଇନି, ସେ ପର୍ଯ୍ୟନ୍ତ ନ୍ୟୁଜ୍ 6 ଓଡ଼ିଆର ଏ ପ୍ରସଙ୍ଗ ଉପରେ ନଜର ରହିବ। ଆମେ ପୁଣି ଥରେ କହି ରଖୁଛୁ, ଆମେ କହୁଛୁ କେନ୍ଦୁଝର ଜିଲ୍ଲାର କଥା, କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକ ଅନ୍ତର୍ଗତ ଟାଙ୍ଗିରିଆପାଳ ପଞ୍ଚାୟତର କଥା। ଏହି ପଞ୍ଚାୟତରେ ବାରିଗାଁର ତୁଳସୀ ଗଛ ସାହିରେ ପାଖାପାଖି 40 ପରିବାର ବସବାସ କରନ୍ତି। ହେଲେ ପାଣି ପାଇଁ ଏଠି ନଳକୂପଟିଏ ମଧ୍ୟ ନାହିଁ। ବାରମ୍ବାର ସରପଞ୍ଚଙ୍କଠୁ ଆରମ୍ଭ କରି ବିଡିଓଙ୍କ ପର୍ଯ୍ୟନ୍ତ, ଜିଲ୍ଲା ପ୍ରଶାସନ ବରିଷ୍ଠ ଅଧିକାରୀଙ୍କ ପର୍ଯ୍ୟନ୍ତ ଗ୍ରାମବାସୀ ଗୁହାରି କରିଛନ୍ତି। ହାରି ଗୁହାରି ଜଣାଇବା ପରେ ମଧ୍ୟ ସ୍ଥିତି ଯଥାପୂର୍ବଂ ତଥା ପରଂ। କେହି ହେଲେ ଅଧିକାରୀ ତାଙ୍କର ଗୁହାରିକୁ କର୍ଣ୍ଣପାତ କରିନାହାନ୍ତି। ପୂର୍ବରୁ ବିଲହୁଡ଼ା ନିକଟରୁ ପାଣି ନେଉଥିବା ଚୁଆକୁ ଗ୍ରାମବାସୀ ନିଜସ୍ୱ ପ୍ରଚେଷ୍ଟାରେ ହୋମ୍ ପାଇପ୍ ଟ୍ୟୁବୱେଲ୍ ଲଗାଇ ପାଳି କରି ଯେଭଳି ଭାବରେ ଜଣଙ୍କ ପରେ ଜଣେ ପାଣି ନେଉଛନ୍ତି, ଏ ଦୃଶ୍ୟକୁ ନ୍ୟୁଜ୍ 6 ଓଡ଼ିଆ ବାରମ୍ବାର ଆପଣଙ୍କ ସାମ୍ନାକୁ ଏଇଥିପାଇଁ ଆଣୁଛି, ଏ ଦୃଶ୍ୟ ସ୍ଥାନୀୟ ପ୍ରଶାସନର ଅଧିକାରୀ ଦେଖିବା ଦରକାର, ଏ ଦୃଶ୍ୟ ସ୍ଥାନୀୟ ପ୍ରଶାସନ ଅଧିକାରୀଙ୍କୁ ବ୍ୟଥିତ କରିବା ଦରକାର। ଜଣେ ମଣିଷ ହିସାବରେ ମାନବିକତା ଦୃଷ୍ଟିକୋଣରୁ କିଭଳି ଭାବରେ ସେ ଲୋକଙ୍କୁ ମୌଳିକ ସୁବିଧା ପହଞ୍ଚା ଯାଇପାରିବ, ପାନୀୟ ଜଳ ସେ ଲୋକଙ୍କ ନିକଟରେ ପହଞ୍ଚା ଯାଇପାରିବ, ଏ କଥା ସ୍ଥାନୀୟ ପ୍ରଶାସନର ଦାୟିତ୍ୱ। ୟାକୁ କିଭଳି ଭାବରେ ଏ ସମସ୍ୟାର ସମାଧାନ କରାଯିବ? ଯେ ପର୍ଯ୍ୟନ୍ତ ସ୍ଥାନୀୟ ପ୍ରଶାସନ ସେମାନଙ୍କ ଗୁହାରି ଶୁଣି ନାହାନ୍ତି, ସ୍ଥାୟୀ ସମାଧାନ ହେଇନି, ସେମାନଙ୍କ ଗାଁରେ ଟ୍ୟୁବୱେଲ୍ ଖନନ ହେଇନି ବା ଟ୍ୟୁବୱେଲ୍ ବସିନି ବା ୱାଟର ସପ୍ଲାଇ ଯାଇନି, ଯେପର୍ଯ୍ୟନ୍ତ ବିଶୁଦ୍ଧ ପାନୀୟ ଜଳ ପ୍ରତି ଘରେ ନ ପହଞ୍ଚିଛି, ସେ ପର୍ଯ୍ୟନ୍ତ ନ୍ୟୁଜ୍ 6 ଓଡ଼ିଆରେ ଲଢ଼େଇ ଜାରି ରହିବ।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।